Welcome to my channel Shibmitra Handisala. Like, share, comment and subscribe କରନ୍ତୁ। ଆଜି ଆମେ ବନେଇବା ଘରୋଇ ଷ୍ଟାଇଲରେ ଚିଲିପନିର୍। ଚିଲିପନିର୍ ବନେଇବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା: ଗୋଟେ କ୍ୟାପ୍ସିକମ୍, 5ଟି ମିଡ଼ିୟମ୍ ସାଇଜ୍ ପିଆଜ, 2ଟି ରସୁଣ, 2 ଫଡ଼ା ଅଦା। 3ରୁ 4 ଜଣଙ୍କ ହିସାବରେ ମୁଁ ସାମଗ୍ରୀ ଗୁଡ଼ିକ ନେଇଛି। ମିଡ଼ିୟମ୍ ସାଇଜ୍ର କଟା ହେଇଥିବା 300 ଗ୍ରାମ ପନିର। ପ୍ରଥମେ କ୍ୟାପ୍ସିକମ୍, ପିଆଜକୁ ମିଡ଼ିୟମ୍ ସାଇଜ୍ରେ କାଟି ନେବା। ଅଦା ରସୁଣକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ପନିରକୁ ମୁଁ ଆଗରୁ ହାଲକା ଫ୍ରାଏ କରି ରଖିଛି। ପନିରକୁ ଡିପ୍ ଫ୍ରାଏ କଲେ ଟାଣ ହେଇଯିବ। ପ୍ରଥମେ କଢ଼େଇରେ 3 ଚାମଚ ତେଲ ନେବା। କଟା ହେଇଥିବା ଅଦା ରସୁଣକୁ ପକାଇବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ଅଦା ରସୁଣକୁ ହାଇ ଫ୍ଲେମ୍ରେ 1 ମିନିଟ୍ ଯାଏଁ ଭାଜିବା। ଅଦା ରସୁଣ ଅଳ୍ପ ଭାଜି ହେଲା ପରେ ପୂର୍ବରୁ କଟା ହୋଇଥିବା କ୍ୟାପ୍ସିକମ୍ ଏଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ହାଇ ଫ୍ଲେମ୍ରେ କ୍ୟାପ୍ସିକମ୍କୁ କିଛି ସମୟ ପାଇଁ ଭାଜିବା। ପୂର୍ବରୁ କଟା ହୋଇଥିବା ପିଆଜକୁ ମଧ୍ୟ ଏଡ଼୍ କରିବା। ହାଇ ଫ୍ଲେମ୍ରେ ସବୁକୁ କିଛି ସମୟ ପାଇଁ ଭାଜିବା। କ୍ୟାପ୍ସିକମ୍ ଶୀଘ୍ର ସିଝିବା ପାଇଁ ମୁଁ ଏଠାରେ ଅଳ୍ପ ଭିନେଗାର ଏଡ଼୍ କରୁଛି। କ୍ୟାପ୍ସିକମ୍ ଭଲ ଭାବରେ ସିଝିଗଲା ପରେ ପୂର୍ବରୁ ଫ୍ରାଏ ହୋଇଥିବା ପନିରକୁ ଏଡ଼୍ କରିବ। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଟମାଟୋ ସସ୍ ଏଡ଼୍ କରିବା। ଏଥିରେ ଚିଲି ସସ୍ ଏଡ଼୍ କରିବା। ବର୍ତ୍ତମାନ 2 ଚାମଚ ଲଙ୍କାଗୁଣ୍ଡ ଏଡ଼୍ କରିବା। ଆପଣ ଚାହିଁଲେ ବେଶୀ କିମ୍ବା କମ୍ ଏଡ଼୍ କରିପାରିବେ, ଆପଣଙ୍କ ସ୍ୱାଦ ଅନୁସାରେ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ସୁଆଦିଆ ଚିଲିପନିର୍ ପ୍ରସ୍ତୁତ ହୋଇସାରିଛି। ଏବେ ଗୋଟିଏ ପାତ୍ରକୁ କାଢ଼ି ନେବା। ଆପଣ ଏଇ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।